ରଜନୀକାନ୍ତଙ୍କ ଫିଲ୍ମ ଜେଲର ରିଲିଜ୍ ପାଇଁ ଆଉ କିଛି ଦିନ ବାକି ଅଛି। ନେଲ୍‌ସନ ଦିଲୀପ କୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଅଗଷ୍ଟ 10ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ନେଇ ରଜନୀକାନ୍ତଙ୍କ ପ୍ରଶଂସକଙ୍କ ମଧ୍ୟରେ ବହୁତ କ୍ରେଜ୍ ରହିଛି। ରଜନୀକାନ୍ତ ମଧ୍ୟ ଏହି ଫିଲ୍ମର ରିଲିଜକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ଏହାପରେ ସେ ଏକ ଗୁରୁତ୍ୱପୂର୍ଣ୍ଣ କାମ କରିବେ। ଜେଲର ରିଲିଜ୍ ହେବା ମାତ୍ରେ ସେ ଫିଲ୍ମରୁ ବିରତି ନେବେ ବୋଲି କୁହାଯାଉଛି। ରଜନୀକାନ୍ତଙ୍କ ଫିଲ୍ମ ଜେଲର 250 କୋଟି ଟଙ୍କାର ବଜେଟରେ ନିର୍ମିତ ହୋଇଛି। ରଜନୀ ଏହି ଫିଲ୍ମରେ ପୁଣି ଥରେ ଏକ ଆକ୍ସନ ଅବତାରରେ ନଜର ଆସିବେ। ତାଙ୍କ ସହ ଏହି ଫିଲ୍ମରେ ତମନ୍ନା ଭାଟିଆ, ଶିବା ରାଜକୁମାର ଏବଂ ରାମ୍ୟା କୃଷ୍ଣନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ବ୍ୟତୀତ ଏଥିରେ ମୋହନଲାଲଙ୍କୁ କେମିଓ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମ ଜେଲରର ଗୀତ ହିଟ୍ ହୋଇସାରିଛି ଏବଂ ପ୍ରଶଂସକମାନେ ମଧ୍ୟ ଫିଲ୍ମକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ରଜନୀକାନ୍ତ ଏହି ଫିଲ୍ମ ରିଲିଜ୍ ହେବା ପରେ ଫିଲ୍ମରୁ ବ୍ରେକ୍ ନେଇଥିବାର ଖବର ରହିଛି। ଏହି ବ୍ରେକ୍ ଅଧିକ ଦିନ ହେବ ନାହିଁ, କିନ୍ତୁ ସେ କିଛି ଦିନ ପାଇଁ ଆଉ କୌଣସି ନୂଆ ଫିଲ୍ମରେ ସାଇନ୍ କରିବେ ନାହିଁ। ରଜନୀକାନ୍ତ ଗତ କିଛି ବର୍ଷ ଧରି ନିଜ ପାଇଁ ଏକ ନିୟମ କରିଛନ୍ତି। ଏହି ନିୟମ ଅନୁଯାୟୀ ସେ ପ୍ରତ୍ୟେକ ଫିଲ୍ମ ପରେ ଏକ ଆଧ୍ୟାତ୍ମିକ ବିରତି ନେଉଛନ୍ତି ଆଉ ବୁଲିବାକୁ ଯାଉଛନ୍ତି। ଏଥିରୁ ତାଙ୍କ ମାନସିକ ଶାନ୍ତି ମିଳେ ଏବଂ ସେ ପୁନର୍ବାର ନୂଆ ଏନର୍ଜି ସହିତ ନିଜ କାମରେ ଜଡ଼ିତ ହୋଇଯାଆନ୍ତି। ରଜନୀକାନ୍ତଙ୍କ ପାଇଁ ଏହା ଏକ ପରମ୍ପରା ପରି ହୋଇଯାଇଛି ଏବଂ ସେ ପ୍ରତ୍ୟେକ ଫିଲ୍ମ ପରେ ଏହାକୁ ପାଳନ କରୁଛନ୍ତି। କରୋନା ସମୟରେ କିନ୍ତୁ ସେ ତାଙ୍କର ଶେଷ ଦୁଇଟି ଚଳଚ୍ଚିତ୍ର ପରେ କୌଣସି ଭ୍ରମଣରେ ଯାଇପାରିନଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଜେଲର ରିଲିଜ୍ ହେବା ପରେ ରଜନୀକାନ୍ତ ହିମାଳୟକୁ ଯିବେ। ସେ ସେଠାରେ କିଛି ସମୟ ଶାନ୍ତିରେ କାଟିବେ ଏବଂ ଏହି ସମୟ ମଧ୍ୟରେ ସେ କେବଳ ନିଜ ପାଇଁ ସମୟ ଦେବେ। ଏହି ବିରତିରୁ ଫେରିବା ପରେ ସେ ତାଙ୍କ ନୂଆ ଫିଲ୍ମରେ କାମ କରିବା ଆରମ୍ଭ କରିବେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।